ନମସ୍କାର ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ହୀରୋ ଅମ୍ଲାନ। ତେବେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଓଡ଼ିଆ ସୁପରଷ୍ଟାର ବା ହୀରୋ ଅମ୍ଲାନ ଦାସ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଲାନ ଦାସକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଅମ୍ଲାନ ଦାସ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଏବଂ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତା ସହିତ ସେ ବିବାହ ମଧ୍ୟ କରିନେଇଛନ୍ତି। ତେବେ ବର୍ତ୍ତମାନ ସେ ତାଙ୍କ ଫ୍ୟାମିଲି ବା ତାଙ୍କ ପରିବାର ସହ ଭଲ ଭଲ ଜାଗା ବୁଲାବୁଲି କରିବା ସହିତ ମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ହୀରୋ ଅମ୍ଲାନ ହସ୍ପିଟାଲ ଥିବାର ଗୋଟିଏ ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଏବଂ କହିଛନ୍ତି, ଇନ୍ସୁରାନ୍ସ ଟଙ୍କା କ୍ଲାଇମ୍ ହୋଇସାରିଲା ପରେ ମୋର ମନ ଲଡ଼ୁ ଫୁଟୁଥିବାର ଦୃଶ୍ୟ। ତେବେ ହସ୍ପିଟାଲରେ ଅମ୍ଲାନ ଅଛନ୍ତି ସତ, କେଉଁ କାରଣରୁ ବା କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି ବା ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲର ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଯେ ହୀରୋ ଅମ୍ଲାନ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବଡ଼ ହସ୍ପିଟାଲରେ ଅଛନ୍ତି।